ଗ୍ରାମ ପଞ୍ଚାୟତରେ ଠାରେ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ସେପ୍ଟେମ୍ବର 15 ଠାରୁ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ, ଗାନ୍ଧି ଜୟନ୍ତୀ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ଏଠାରେ ଅନେକ ବୁଦ୍ଧିଜୀବୀମାନେ ଏଠାରେ ଉପସ୍ଥିତ ଅଛନ୍ତି ଆଉ ଜରିପଡ଼ା ଗ୍ରାମବାସୀ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଜରିପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ମହାଶୟା ମଧ୍ୟ ଅଛନ୍ତି। ତା ସହିତ ବ୍ଲକର ସମିତି ସଭ୍ୟ ମହାଶୟା ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଏଠାରେ ଆଉ ତାଙ୍କ ସହିତ ପି ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା ପାଇଁ, ପିଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛେ। ସ୍ବଚ୍ଛତା ହିଁ ସେବା ବିଷୟରେ କିଛି ଆମକୁ କହିବେ। ଆସନ୍ତୁ ଟିକେ। ସାର୍, ଆପଣଙ୍କ ନାଁ?
ରବୀନ୍ଦ୍ର କୁମାର ପୃଷ୍ଟି।
ଆପଣ କେଉଁ ପଞ୍ଚାୟତର ପି ଅଛନ୍ତି?
ଏ ଜରିପଡ଼ା ଗ୍ରାମ ପଞ୍ଚାୟତ।
ଆଜ୍ଞା, ଏ ସ୍ବଚ୍ଛତା ହିଁ ସେବା ବିଷୟରେ ଆପଣ କିଛି କହିବା ପାଇଁ ଚେଷ୍ଟା
ରାଜ୍ୟ ସରକାରଙ୍କର ଯେଉଁ ଜନହିତକାରୀ ସ୍ଲୋଗାନ ସ୍ବଚ୍ଛତା ହିଁ ସେବା, ଏହି କାର୍ଯ୍ୟକ୍ରମକୁ ଆମର ସ୍ୱଚ୍ଛତା ପକ୍ଷ ଭାବେ ପାଳନ କରାଯାଉଛି ସେପ୍ଟେମ୍ବର 15ରୁ ଅକ୍ଟୋବର 2 ପର୍ଯ୍ୟନ୍ତ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ଲୋକମାନଙ୍କୁ ସ୍ୱଚ୍ଛତା ବଜାୟ ରଖିବା ପାଇଁ ସଚେତନ କରିବା ଉଦ୍ଦେଶ୍ୟରେ ଏକ ପଦଯାତ୍ରାରେ ବାହାରିଛୁ। ସରପଞ୍ଚ ମହୋଦୟା ଅଛନ୍ତି, ଆମର ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, ଆଶା ଦିଦିମାନେ ଅଛନ୍ତି, ଆମର ମହିଳା ମହାସଂଘର ସ୍ୱୟଂ ସହାୟକ ଗୋଷ୍ଠୀର ସବୁ ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି, ବହୁ ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି। ସମସ୍ତେ ଆମ ସହ ସାମିଲ ହେଇଛନ୍ତି ଏ ପଦଯାତ୍ରାରେ, ଏ ସଚେତନତା ପଦଯାତ୍ରାରେ। ତେଣୁ ଆମେ ସମସ୍ତଙ୍କ ସହ ଯାଉଛୁ। ବର୍ତ୍ତମାନ ଆମର ଗାଁର ସଫେଇ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତେଣୁ ୟା ଉପରେ ବହୁତ ଆମେ ଗୁରୁତ୍ୱ ଦେଉଛୁ। ସରପଞ୍ଚ ମହୋଦୟା ମଧ୍ୟ ୟା ଉପରେ ବହୁ ଗୁରୁତ୍ୱ ଦେଉଛନ୍ତି। ବର୍ତ୍ତମାନ ଆମେ ପଦଯାତ୍ରାରେ ବାହାରିବୁ ଏବଂ ଲୋକମାନଙ୍କୁ ସଚେତନ କରାଇବୁ। ଧନ୍ୟବାଦ।
ଏଠାରେ ଆଉ ଉପସ୍ଥିତ ଅଛନ୍ତି ଭଦ୍ରଲୋକ, ତାଙ୍କଠୁ ବୁଝିବା। ସ୍ବଚ୍ଛତା ହିଁ ସେବା ନିଅନ୍ତୁ, ଟିକେ କୁହନ୍ତୁ।
ଆଜି ଅକ୍ଟୋବର 2 ତାରିଖ। ମୁଁ ତ୍ରିଲୋଚନ ସାହୁ, ସମାଜସେବୀ। ଆଜି ହେଉଛି ଭାରତ ବର୍ଷରେ ପ୍ରତ୍ୟେକ ଭାରତର କୋଣେ କୋଣେ ଚାଲୁ ରହିଛି ସରକାରଙ୍କ ତରଫରୁ ଗାନ୍ଧି ଜୟନ୍ତୀ। ଗାନ୍ଧି ଜୟନ୍ତୀ ଉପଲକ୍ଷେ ସାଧାରଣ ଜନତାମାନଙ୍କୁ ଆମର ତାଙ୍କୁ ସଚେତନ କରିଦିଆଯାଉଛି, ସ୍ୱଚ୍ଛତା ରକ୍ଷା କରିବା ଏବଂ ସୁସ୍ଥ ରକ୍ଷା କରିବା ଏବଂ ସୁସ୍ଥତା ଭାବରେ ଜୀବନଯାପନ କରିବା। କାହିଁକିନା ସ୍ୱଚ୍ଛ ନହେଲେ ସୁସ୍ଥତା ଆସିବନି, ଯାହାକି ରୋଗଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ସେ ଅପରିଷ୍କାର ରହିଲେ ଏହା ଆମକୁ ଆକ୍ରାନ୍ତ କରୁଛି, ଯାହାଫଳରେ ଲୋକମାନେ ହଇରାଣ ହରକତ।
ଆମ ପାଖରେ ଅଛନ୍ତି ଜରିପଡ଼ା ପଞ୍ଚାୟତ ମହାସଂଘର, ସ୍ୱୟଂ ସହାୟକ ମହାସଂଘର କେମ୍ବିକେ ମହୋଦୟ ମହାଶୟା। ତାଙ୍କଠାରୁ ପ୍ରତିକ୍ରିୟା ନେବା। ସ୍ୱଚ୍ଛତା ସମ୍ପଦ ବିଷୟରେ କିଛି କହିବେ, ଏ ସ୍ବଚ୍ଛତା ହିଁ ସେବା ବିଷୟରେ କିଛି କହିବେ। ଆପଣ ଟିକେ ପ୍ରତିକ୍ରିୟା ଦେବେ, ସ୍ବଚ୍ଛତା ହିଁ ସେବା ବିଷୟରେ କିଛି।
ମୋ ନାଁ ରଜନୀ ରାଣୀ ସାହୁ, ଜରିପଡ଼ା ଗ୍ରାମ ପଞ୍ଚାୟତ ଆଞ୍ଚଳିକ ମହାସଂଘର ଏମ୍ବିକେ। ଏଇ ସ୍ୱଚ୍ଛତା ପକ୍ଷ ଆମର ସେପ୍ଟେମ୍ବର 15ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଗାନ୍ଧୀ ଜୟନ୍ତୀରେ ଶେଷ କରାଯାଉଛି। ଏଇ 15 ଦିନକୁ ଆମେ ସ୍ୱଚ୍ଛତା ପକ୍ଷ ଭାବେ ସବୁ ବର୍ଷ ପାଳିତ କରି ଆସୁଛୁ। ସେପ୍ଟେମ୍ବର 15 ତାରିଖରୁ ଆମେ ମେଡ଼ିକାଲ ସଫେଇ, ଗାଁ ଗଣ୍ଡାର ସବୁ ଗାଁର ୱାର୍ଡ଼ର ସଫେଇ କରିଆସିଛୁ। ଆଜି ଏହାର ଅନ୍ତିମ ଦିବସରେ ଆମେ ଏକ ପଦଯାତ୍ରା ରଖିଛୁ। ଏହି ପଦଯାତ୍ରାରେ ଆମେ ସବୁ ଗାଁ ପ୍ରଭାତ ଫେରି ହିସାବରେ ପ୍ଲାକାର୍ଡ଼ ଧରି ଆମର ସରପଞ୍ଚ ମହୋଦୟା, ସମିତି ସଭ୍ୟା ମହୋଦୟା ଏବଂ ସବୁ ୱାର୍ଡ଼ର ୱାର୍ଡ଼ ମେମ୍ବର ମହୋଦୟ ମହୋଦୟାମାନେ ଏବଂ ବୁଦ୍ଧିଜୀବୀମାନେ ଏବଂ ମୋର ସମସ୍ତ ଏସ୍ଏଚ୍ଜିର ମେମ୍ବରମାନେ, ସିଆର୍ପି ଭଉଣୀମାନେ, ଆଉ ମହାସଂଘର ସଭାନେତ୍ରୀ, ସମ୍ପାଦିକା ଏବଂ ସମସ୍ତ ଅଙ୍ଗନବାଡ଼ି ଦିଦିମାନେ, ଆଶାକର୍ମୀ ଦିଦିମାନେ, ସମସ୍ତେ ଆମେ ଆଜି ପଦଯାତ୍ରାରେ ବାହାରିଛୁ ଆଉ ସଂକଳ୍ପ ନେଇଛୁ ଯେ ଆମ ପଞ୍ଚାୟତକୁ ସର୍ବୋପରି ପରିଷ୍କାର ପରିଚ୍ଛନ୍ନ ରଖିବୁ, ଯାହାଦ୍ୱାରା ରୋଗମୁକ୍ତ ହେଇପାରିବ ଆମ ପଞ୍ଚାୟତ, ସୁସ୍ଥ ପଞ୍ଚାୟତ ଭାବେ ପରବର୍ତ୍ତୀ ଅବସ୍ଥାରେ ସ୍ୱଚ୍ଛ ଗ୍ରାମ ପଞ୍ଚାୟତ ଭାବେ ଗଠିତ ହେବ।
ଶୁଣୁଥିଲୁ ଏମ୍ବିକେ ମହାଶୟଙ୍କଠାରୁ ଶୁଣୁଥିଲୁ ପ୍ରତିକ୍ରିୟା। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। କାଟିଦେ ସେତିକି, ଏଇ ଯେତିକି।